ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମେ ଯାଉଛୁ ଚିଲିକା। ତ ଆପଣ ଏଠିକି ବୁଲିବା ପାଇଁ ଆସିପାରିବେ, କାହିଁକିନା ଏଠି ଭଲ ଜାଗା ଅଛି। ଆଉ ଆପଣ ଏଠି ଆସିଲା ବେଳେ ସବୁ ବୋଟିଂ କରିପାରିବେ। ଆଉ ଆପଣ ଏଠି ସବୁବେଳେ ଶୀତ ଦିନେ ଆସିବେ, କାହିଁକିନା ଖରା ଦିନେ ଆସିଲେ କିଛି ଫାଇଦା ନାହିଁ। ମାନେ ଫାଇଦା ଏଇଆ ଯେ ଶୀତ ଦିନେ ଆସିଲେ, କାହିଁକିନା ଶୀତ ଦିନେ ଆସିଲେ ଆପଣ ଫଟୋ ଉଠାଇ ପାରିବେ, ଆଉ ତା ସେଥିରେ ମାନେ କିଛି ପକ୍ଷୀ ବି ଦେଖିପାରିବେ, ଆଉ ବୋଟିଂ ବି କରିପାରିବେ, ଆଉ ମାନେ ଥଣ୍ଡା ପବନ ବି ଖାଇପାରିବେ। ଆଉ କିନ୍ତୁ ଏବେ ଆମେ ବୋଟିଂ କରିପାରିଲୁନି, ଆଉ ମାନେ ପକ୍ଷୀ ବି ଦେଖିପାରିଲୁନି, କାହିଁକିନା ଏବେ ଖରାଦିନ, ତ ସେଥିଲାଗି ପକ୍ଷୀ ନାହାନ୍ତି, ପକ୍ଷୀ ନାହାନ୍ତି କିଛି ବି। ତ ଯେତେବେଳେ ଶୀତ ଦିନ ହେବ, ତ ସେତେବେଳେ ଆପଣ ଚିଲିକା ଯିବେ, ତ ବହୁତ ହି ଭଲ ଲାଗିବ। ଆଉ ଆପଣ ଯାଇକି ଏଠି ଫଟୋ ଉଠାଇ ପାରିବେ ଆଉ ବୋଟିଂ ବି କରିପାରିବେ। କିନ୍ତୁ ଆମେ ଯାଇପାରିଲୁନି ବୋଟିଂ, କାହିଁକିନା ଏବେ ଖରାଦିନ, ତ ସେଥିଲାଗି ଆମେ କିଛି ବି କରିପାରିଲୁନି। ଆମେ ଯାଇଥିଲୁ, ଆମେ ପକ୍ଷୀ ଦେଖିବାକୁ ଯାଇଥିଲୁ, କିନ୍ତୁ ପକ୍ଷୀ ନାହାନ୍ତି। ତ ଆପଣ ଯାଆନ୍ତୁ ଶୀତ ଦିନରେ ଆଉ ସେଇଠି ଭିଜିଟ୍ କରିକି ଆସନ୍ତୁ।